Hello friends, welcome to our channel GK Odisha. ସାଙ୍ଗମାନେ, ଆଜି ଆମେ ଓଡ଼ିଆ ଗ୍ରାମାର ଉପରେ କିଛି କୋଶ୍ଚିନ୍ ଡିସ୍କସନ୍ କରିବା, ଯେ କି ଆମର ଲୋକବାଣୀ ଏବଂ ବଚନ ଉପରେ ବହୁତ ବଢ଼ିଆ ବଢ଼ିଆ କୋଶ୍ଚିନ୍ ଅଛି। ସବୁ ଆଜି ଆମେ ଡିସ୍କସନ୍ କରିବା। ବହୁତ ଇମ୍ପୋର୍ଟାଣ୍ଟ ବି ମଧ୍ୟ ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରୁ ରହୁଛି। ଇଏ କୌଣସି ପର୍ଟିକୁଲାର ଏକ୍ଜାମ୍ ପାଇଁ ନୁହେଁ, ଓଡ଼ିଶା ଗଭର୍ଣ୍ଣମେଣ୍ଟର ପ୍ରତ୍ୟେକ ଅପକମିଂ ଏକ୍ଜାମ୍ ପାଇଁ ଭିଡ଼ିଓଟି ଗୁରୁତ୍ୱପୂର୍ଣ୍ଣ ରହୁଛି। ଆମର OSSSC ହେଉ ବା OSSSର RI, ARI, ଅମିନ, SFS, IRB, ICDS, ପ୍ରତ୍ୟେକ ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହୁଛି। ଏବଂ ଯାହା ବି ଆପଣଙ୍କୁ ଆଜି ଏ ଭିଡ଼ିଓରେ ସର୍ଟ ଟ୍ରିକ୍ କହିବି, ଯେଉଁ ଟ୍ରିକ୍ ମାଧ୍ୟମରେ ଆପଣ ବଚନ ଏବଂ ଲୋକବାଣୀକୁ ମନେ ରଖିବେ, ସେ ଟ୍ରିକ୍ ବି ମଧ୍ୟ ଆପଣ ଖାତାରେ ନୋଟ୍ ଡାଉନ୍ କରିକି ରଖିବେ। ଯଦି ବି ଆପଣମାନଙ୍କୁ ଏହାର PDF ଦରକାର, ଆପଣମାନେ ଆମ ଜିକେ ଓଡ଼ିଶା ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହୋଇକି ଏହାର PDFଟିକୁ ପାଇପାରିବେ। ଯେ କି ଆମର ବହୁତ ଜଲ୍ଦି RI, ARI, ଅମିନର ଏକ୍ଜାମ୍ ହେବାକୁ ଯାଉଛି, ତ ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରୁ ଆଜିର ଭିଡ଼ିଓ ବହୁତ ଇମ୍ପୋର୍ଟାଣ୍ଟ ରହିବ। ତେବେ ଚାଲନ୍ତୁ, ଆଜିର ପ୍ରଥମ ଭିଡ଼ିଓ କୋଶ୍ଚିନ୍ଟିକୁ ଆରମ୍ଭ କରିବା। ଫାର୍ଷ୍ଟ କୋଶ୍ଚିନ୍ ଦେଖନ୍ତୁ, କୋଶ୍ଚିନ୍ ନମ୍ବର 1। କୋଶ୍ଚିନ୍ଟି କହୁଛି କି ଓଡ଼ିଆ ଭାଷାରେ ବ୍ୟବହୃତ ବଚନ କେତେ ପ୍ରକାର? ପ୍ରଥମେ ଆପଣ ଜାଣି ରଖନ୍ତୁ ଓଡ଼ିଆ ଭାଷାରେ ବଚନ କେତେ ପ୍ରକାର। ତାପରେ ଆପଣଙ୍କୁ କହିବି ସଂସ୍କୃତ ଭାଷାରେ ବଚନ କେତେ ପ୍ରକାର। ସବୁ ଆପଣ ନୋଟ୍ କରିକି ରଖିବେ, ଠିକ୍ ଅଛି? ପ୍ରଥମେ ମନେ ରଖନ୍ତୁ, ଓଡ଼ିଆ ଭାଷାରେ ଆମର ବଚନ ହେଉଛି ଅପସନ୍ ଏ, ଦୁଇ ପ୍ରକାର। ମନେ ରଖିଥିବେ, ବଚନ ହେଉଛି ଦୁଇ ପ୍ରକାରର। ପୁଣି ଆପଣଙ୍କୁ ପଚାରିବ ସେ ଦୁଇ ପ୍ରକାର କ'ଣ କ'ଣ, ତ ଆପଣମାନେ ନୋଟ୍ କରନ୍ତୁ। ଗୋଟିଏ ହେଉଛି ଏକ ବଚନ, ନୋଟ୍ କରୁଥିବେ, ଏକ ବଚନ, ଏବଂ ଆଉ ଗୋଟିଏ ହେଉଛି ବହୁ ବଚନ। ବହୁ ବଚନ। ଓଡ଼ିଆ ଭାଷାରେ ବଚନ ଦୁଇ ପ୍ରକାର, ଗୋଟିଏ ହେଲା ଏକ ବଚନ ଏବଂ ଅନ୍ୟଟି ହେଲା ବହୁ ବଚନ। ମନେ ରହିଲା ତ? ତାପରେ ଦେଖନ୍ତୁ, ବଚନ କାହାକୁ କୁହାଯାଏ? କୋଶ୍ଚିନ୍ଟି ପଚାରିବ, ଯାହାଦ୍ୱାରା ବସ୍ତୁ ବା ବ୍ୟକ୍ତିର ସଂଖ୍ୟାର ଜଣାପଡ଼େ ତାକୁ ଆମେ କ'ଣ ବୋଲି କହିଥାଉ? ତ ଆପଣମାନେ କ'ଣ କହିବେ? କହିଦେବେ ଆରାମସେ, ଯାହାଦ୍ୱାରା ଯେ କି ବସ୍ତୁ ବା ସଂଖ୍ୟା ଜଣାପଡ଼େ ତାକୁ ଆମେ ବଚନ ବୋଲି କହିଥାଉ। ଠିକ୍ ଅଛି? କୋଶ୍ଚିନ୍ଟା କେଉଁ ଟାଇପ୍ର ପକାଇବ ଆପଣ ଜାଣିପାରିଲେ ତ? କୋଶ୍ଚିନ୍ଟି ପକାଇବ, ଯାହାଦ୍ୱାରା ବସ୍ତୁ ବା ବ୍ୟକ୍ତିର ସଂଖ୍ୟା ଜଣାପଡ଼େ ତାକୁ ଡ୍ୟାସ୍ ବୋଲି କୁହାଯାଏ। ତ ଆପଣ କହିବେ ତାକୁ ବଚନ ବୋଲି କୁହାଯାଏ। ତାମାନେ ଆପଣ କ'ଣ ଜାଣିଲେ? ଯାହାଦ୍ୱାରା ଗୋଟେ ବସ୍ତୁ ବ୍ୟକ୍ତିର ସଂଖ୍ୟା ଜଣାପଡ଼େ ତାକୁ ବଚନ ବୋଲି କୁହାଯାଏ। ବଚନ ହେଉଛି ଓଡ଼ିଆ ଭାଷାରେ ଦୁଇ ପ୍ରକାରର, ଗୋଟିଏ ହେଲା ଏକ ବଚନ, ଗୋଟିଏ ହେଲା ବହୁ ବଚନ। ତାପରେ ଆପଣଙ୍କୁ କୋଶ୍ଚିନ୍ଟି କ'ଣ ପଚାରିବ, ନୋଟ୍ କରୁଥିବେ ସବୁ, ସଂସ୍କୃତ ଭାଷାରେ ବଚନ କେତେ ପ୍ରକାର? ଯେମିତିକି ଆପଣ ଜାଣିଲେ ଆମର ଓଡ଼ିଆ ଭାଷାରେ ବଚନ ହେଉଛି ଦୁଇ ପ୍ରକାର, ସେମିତି ଆପଣଙ୍କୁ ପଚାରିବ ସଂସ୍କୃତ ଭାଷାରେ ବଚନ କେତେ ପ୍ରକାର? ତ ଆପଣମାନେ କ'ଣ କହିବେ? ନୋଟ୍ କରନ୍ତୁ, ସଂସ୍କୃତ ଭାଷାରେ ଯେ କି ବଚନ ହେଉଛି ତିନି ପ୍ରକାର, ତିନି ପ୍ରକାର। ସଂସ୍କୃତ ଭାଷାରେ ବଚନ ହେଉଛି ତିନି ପ୍ରକାର। କ'ଣ କ'ଣ ନୋଟ୍ କରନ୍ତୁ। ଗୋଟିଏ ହେଲା ଏକ ବଚନ ଏବଂ ଆଉ ଗୋଟିଏ ହେଲା ଦ୍ୱିବଚନ ଏବଂ ତିନି ନମ୍ବର ହେଲା ବହୁବଚନ। ଠିକ୍ ଅଛି? ଲେଖିବା ପାଇଁ ସ୍କ୍ରିନ୍ ଉପରେ ଅସୁବିଧା ହେଉଛି, ବାସ୍ ଆପଣ ଆଡ଼ଜଷ୍ଟ କରନ୍ତୁ। ଯେମିତିକି ଓଡ଼ିଆ ଭାଷାରେ ଦୁଇ ପ୍ରକାରର ହେଲା ଏକ ବଚନ, ବହୁ ବଚନ, ବାସ୍ ଏଠି ଖାଲି ସଂସ୍କୃତ ଭାଷାରେ ଆଉ ଗୋଟିଏ ବଚନ ଲାଗିଲା, ସେଟା ହେଲା ଦୁଇ ବଚନ। ଏଇ ଗୋଟିଏ ବଚନ ଆଡ଼୍ ହେଇଯିବା ଯୋଗୁଁ ସଂସ୍କୃତରେ ହେଇଗଲା ଆମର ତିନି ପ୍ରକାରର ବଚନ। କ୍ଲିଅର? ବୁଝିପାରିଲେ? ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ଚାଲନ୍ତୁ, କ୍ୱେଶ୍ଚିନ୍ ନମ୍ବର 2। ଏଠି ଦେଖନ୍ତୁ କ'ଣ ପଚାରୁଛି। କ୍ୱେଶ୍ଚିନ୍ଟି କହିଲା କି ତ୍ରିବେଣୀ ସମାସର ନାମ ଲେଖ। ତ୍ରିବେଣୀ ସମାସର ନାମ କ'ଣ ହେବ କୁହନ୍ତୁ? ତ୍ରିବେଣୀ ସମାସର ନାମ ଏଠି କ'ଣ ହେବ କୁହନ୍ତୁ? ବା ତ୍ରିବେଣୀଟା ଆମର କେଉଁ ପ୍ରକାର ସମାସ? ତ ଆପଣମାନେ କହିବେ ଅପସନ୍ ସି, ଦ୍ୱିଗୁ ସମାସ। ତ୍ରିବେଣୀଟା ହେଉଛି ଆମର ଦ୍ୱିଗୁ ସମାସ, ଯେ କି ଅପସନ୍ ସି ହେଇଯିବ ଏଠି କରେକ୍ଟ ଆନ୍ସର। ଦେଖନ୍ତୁ, ଯେଉଁ ଅପସନ୍ ଏରେ ଦ୍ୱନ୍ଦ୍ୱ ସମାସ, ବହୁବ୍ରୀହି ସମାସ, କର୍ମଧାରୟ ସମାସ, ଏଠି ଯେଉଁ ଅପସନ୍ ସିରେ ଦ୍ୱିଗୁ ସମାସ, ଇଏ ସବୁ କାହାକୁ କୁହାଯାଏ? ଦ୍ୱନ୍ଦ୍ୱ ସମାସ କାହାକୁ କୁହାଯାଏ? ବହୁବ୍ରୀହି ସମାସ କାହାକୁ କୁହାଯାଏ? ଦ୍ୱିଗୁ ସମାସ କାହାକୁ କୁହାଯାଏ? କର୍ମଧାରୟ ସମାସ କାହାକୁ କୁହାଯାଏ? ସବୁ ଆପଣଙ୍କୁ ଏଠି କହୁଛି, ବାସ୍ ଆପଣ ଖାଲି ନୋଟ୍ କରିକି ରଖନ୍ତୁ। ମୁଁ ଯଦି ସ୍କ୍ରିନ୍ ଉପରେ ଲେଖିବି ଆପଣଙ୍କର ବହୁତ ସାରା ଟାଇମ୍ ପଳେଇବ। ବାସ୍ ଆପଣଙ୍କୁ ଖାଲି ମୁଁ ହିଣ୍ଟସ୍ ଦେଉଛି, ଆପଣ ନୋଟ୍ କରିକି ରଖନ୍ତୁ। ଠିକ୍ ଅଛି? ପ୍ରଥମେ ଦେଖିବା ଆମେ ଦ୍ୱନ୍ଦ୍ୱ ସମାସ। ଠିକ୍ ଅଛି? ଦ୍ୱନ୍ଦ୍ୱ ସମାସ କାହାକୁ କୁହାଯାଏ? ନୋଟ୍ କରନ୍ତୁ, ଦୁଇଟି ସମସ୍ୟାମାନ ପଦ ଭିତରୁ ସମସ୍ତଙ୍କର ପ୍ରାଧାନ୍ୟ ରହିବ। ଠିକ୍ ଅଛି? ଯେତେବେଳେ ଦୁଇଟି ସମସ୍ୟାମାନ ପଦ ଭିତରୁ ଯେତେବେଳେ ଏଇ ଦୁଇଟି ଜାଗାର ଦୁଇଟି ପଦମାନଙ୍କର ପ୍ରାଧାନ୍ୟ ରହିବ ସେଇ ବାକ୍ୟରେ, ତାକୁ ଆମେ କହିବା ଦ୍ୱନ୍ଦ୍ୱ ସମାସ। ମନେ ରହିଲା? ତାପରେ ସେମିତି ଦେଖନ୍ତୁ, ବହୁବ୍ରୀହି ସମାସ କାହାକୁ କୁହାଯାଏ? କାହାକୁ କୁହାଯାଏ ନା ଯିଏ ନିଜସ୍ୱ ଅର୍ଥ ଛାଡ଼ି ଯେତେବେଳେ ଅନ୍ୟ ଅର୍ଥକୁ ପ୍ରକାଶ କରେ, ନିଜସ୍ୱ ଅର୍ଥକୁ ଛାଡ଼ିକି ଅନ୍ୟ ଅର୍ଥକୁ ଯେତେବେଳେ ପ୍ରକାଶ କରେ, ସେତେବେଳେ କୁହାଯାଏ ବା ତାକୁ ଆମେ କହିବା ବହୁବ୍ରୀହି ସମାସ। କୋଶ୍ଚିନ୍ଟି ଆପଣଙ୍କୁ ପଚାରିଦେବ, ନିଜସ୍ୱ ଅର୍ଥ ଛାଡ଼ି ଯେତେବେଳେ ଅନ୍ୟ ଅର୍ଥକୁ ପ୍ରକାଶ କରେ ତାକୁ ଡ୍ୟାସ୍ ସମାସ କୁହାଯାଏ। ତ ଆପଣମାନେ କହିବେ ତାକୁ ଆମର ବହୁବ୍ରୀହି ସମାସ କୁହାଯାଏ। କ୍ଲିଅର? ତାପରେ ଦେଖନ୍ତୁ ଦ୍ୱିଗୁ ସମାସ। ଦ୍ୱିଗୁ ସମାସ କାହାକୁ କୁହାଯାଏ? ନୋଟ୍ କରନ୍ତୁ, ଯେତେବେଳେ ସଂଖ୍ୟାବାଚକ ଶବ୍ଦ ଆସିଲା ସେତେବେଳେ ଦ୍ୱିଗୁ ସମାସ ଆସିଲା। ଯେମିତି ଆପଣ କହିବେ, ସାର୍ ଏଠି ତ ତ୍ରିବେଣୀ, ତ୍ରିବେଣୀ ତ ସମାସର ତ ଆମର କ'ଣ ନା ସଂଖ୍ୟାବାଚକ ସମାସ ଆସିନି, ତ ଆପଣ କେମିତି ଜାଣିବେ ସଂଖ୍ୟାବାଚକ? ଯେତେବେଳେ ଆକୁ ଆମର ବ୍ୟାସବାକ୍ୟ, ତ୍ରିବେଣୀକୁ ଯଦି ବ୍ୟାସବାକ୍ୟ କରିବେ ଆପଣଙ୍କର ସଂଖ୍ୟାବାଚକ ପଳେଇ ଆସୁଛି। ତ୍ରିବେଣୀକୁ ଯଦି ଆପଣ ବ୍ୟାସବାକ୍ୟ କରିବେ ତ ଆପଣଙ୍କର କ'ଣ ହେବ କୁହନ୍ତୁ? ତ୍ରିବେଣୀ ତ ଆସିବ ଆପଣଙ୍କର ତିନି ବେଣୀର ସମାହାର। ତିନି ବେଣୀର ସମାହାରକୁ ଆମେ ତ୍ରିବେଣୀ ବୋଲି କହିପାରିବା। ତ ଆପଣଙ୍କର ତିନି ବୋଲି ଗୋଟେ ସଂଖ୍ୟା ପଳେଇ ଆସିଲା। ତ ଆପଣଙ୍କୁ କହିଛି, ଯେତେବେଳେ ସଂଖ୍ୟାବାଚକ ଶବ୍ଦ ଆସିଲା ସେତେବେଳେ ଦ୍ୱିଗୁ ସମାସ ହୁଏ। ତ ଆପଣଙ୍କର ତ୍ରିବେଣୀ, ତିନି ବେଣୀର ସମାହାରକୁ ଆମେ ତ୍ରିବେଣୀ କହିବା। ତ ଆପଣଙ୍କର ସଂଖ୍ୟାବାଚକ ଆସିଲା, ସେଥିପାଇଁ ଆମେ ୟାକୁ କହିଲେ ଦ୍ୱିଗୁ ସମାସ। ବୁଝିପାରିଲେ ତ? ତେବେ ନେକ୍ସଟ ଦେଖନ୍ତୁ କର୍ମଧାରୟ ସମାସ। କର୍ମଧାରୟ ସମାସ ଆମେ କାହାକୁ କହିବା ନା ବିଶେଷ୍ୟ ଓ ବିଶେଷଣ କଥା ଉଠିଲେ। ଯେତେବେଳେ ଗୋଟିଏ ବିଶେଷ୍ୟ, ନୋଟ୍ କରନ୍ତୁ, ଏବଂ ଆଉ ଗୋଟିଏ ହେଲା ବିଶେଷଣ, ବିଶେଷ୍ୟ ବିଶେଷଣର କଥା ଉଠୁଛି ମାନେ ସେଠି ଆପଣମାନେ କହିପାରିବେ ଇଏ ହେଉଛି ଗୋଟିଏ କର୍ମଧାରୟ ସମାସ। କୋଶ୍ଚିନ୍ଟି ପଚାରିବ, ବିଶେଷ୍ୟ ଓ ବିଶେଷଣ କଥା ଉଠିଲେ କେଉଁ ସମାସ ହୁଏ? ତ ଆପଣମାନେ କହିବେ କର୍ମଧାରୟ ସମାସ ହୁଏ। ବୁଝିପାରିଲେ? ସବୁ ହିଁ ନୋଟ୍ କରିକି ରଖୁଥିବେ, ବହୁତ ଇମ୍ପୋର୍ଟାଣ୍ଟ ରହୁଛି। ଠିକ୍ ଅଛି, ବୁଝିପାରିଲେ ତ? ତେବେ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ ସାଙ୍ଗମାନେ, ଏଇ ଯେଉଁ କହିଲା ନା ତ୍ରିବେଣୀ, ତ୍ରିବେଣୀଟା କେଉଁ ସମାସ? ଆମକୁ ସମାସଟା ଲେଖିବା ପୂର୍ବରୁ ପ୍ରଥମେ ବ୍ୟାସବାକ୍ୟ କରିବାକୁ ପଡ଼େ। ଏଇଟା ଆପଣ ମନେ ରଖିଥିବେ, ମୁଁ ଯେଉଁ ଆପଣଙ୍କୁ ଏବେ କହିଲି, ସମାସ ଲେଖିବା ପୂର୍ବରୁ ଆମକୁ ବ୍ୟାସବାକ୍ୟ ଲେଖିବାକୁ ପଡ଼େ। ଏଇ ଯେଉଁ ତ୍ରିବେଣୀ, ତ୍ରିବେଣୀଟା ଆମ ସମାସ, ଏଇ ସମାସଟା ଯେଉଁ ଲେଖିଲେ ପ୍ରଥମେ ଆମେ ୟାକୁ କ'ଣ କରିଥିବା ନା ବ୍ୟାସବାକ୍ୟ। ତ୍ରିବେଣୀର ବ୍ୟାସବାକ୍ୟ କ'ଣ ହେବ? ତ ଆପଣମାନେ କହିବେ ତିନି ବେଣୀର ସମାହାର। ତିନି ବେଣୀର ସମାହାର ଯେଉଁଟା ବାହାରିଲା ତ୍ରିବେଣୀ, ସେଇ ତ୍ରିବେଣୀ ହେଉଛି ଗୋଟିଏ ସମାସ। ତ ଏଇ ସମାସଟା କରିବା ପୂର୍ବରୁ ଆମେ ପ୍ରଥମେ ବ୍ୟାସବାକ୍ୟ କଲେ। ତ ବ୍ୟାସବାକ୍ୟ ଗୋଟିଏ ସଂଖ୍ୟା ଆସିଲା ତିନି, ସେଥିପାଇଁ ଆମର ହେଇଗଲା ଦ୍ୱିଗୁ ସମାସ। ବୁଝିପାରିଲେ ତ? ଦ୍ୱିଗୁ ସମାସ କେତେବେଳେ ହୁଏ ନା ଯେତେବେଳେ ଗୋଟିଏ ସଂଖ୍ୟାବାଚକ ଶବ୍ଦ ଆସେ ସେତେବେଳେ ଆମର ଦ୍ୱିଗୁ ସମାସ ହୁଏ। ଏବଂ ଆପଣମାନେ ଏଠି ଏତିକି ମନେ ରଖିଥିବେ, ଗୋଟିଏ ସମାସ କରିବା ପୂର୍ବରୁ ପ୍ରଥମ ଆମକୁ ଗୋଟିଏ ବ୍ୟାସବାକ୍ୟ କରିବାକୁ ପଡ଼େ। ବୁଝିଲେ? ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, କ୍ୱେଶ୍ଚିନ୍ ନମ୍ବର 3। କ୍ୱେଶ୍ଚିନ୍ଟି କହୁଛି ଚନ୍ଦ୍ରଚୂଡ଼ ସମାସ ନିର୍ଣ୍ଣୟ କର। ଚନ୍ଦ୍ରଚୂଡ଼ ସମାସ ନିର୍ଣ୍ଣୟ କର। ଗୋଟେ ବହୁବ୍ରୀହି, ଦ୍ୱିଗୁ, କର୍ମଧାରୟ, ଦ୍ୱନ୍ଦ୍ୱ। ତ ଏଠି କ'ଣ ହେବ? ମୁଁ ଆପଣମାନଙ୍କୁ କ'ଣ କହିଛି? ଗୋଟିଏ ସମାସ କରିବା ପୂର୍ବରୁ ପ୍ରଥମେ ଆମକୁ ବ୍ୟାସବାକ୍ୟ କରିବାକୁ ପଡ଼ିବ। ଚନ୍ଦ୍ରଚୂଡ଼ର ବ୍ୟାସବାକ୍ୟଟି କ'ଣ ହେବ ନା ଚନ୍ଦ୍ରଚୂଡ଼ାର ଯାହାର, କ'ଣ କହିଲି ନୋଟ୍ କରନ୍ତୁ, ଚନ୍ଦ୍ରଚୂଡ଼ାର ଯାହାର, ଚନ୍ଦ୍ରଚୂଡ଼ ଯାହାର ତାକୁ ଆମେ କହିପାରିବା ଚନ୍ଦ୍ରଚୂଡ଼। ତ ଏଇଟା କୁହନ୍ତୁ କେଉଁ ପ୍ରକାରର ସମାସ? ତ ଆପଣମାନେ କହିବେ ଅପସନ୍ ଏ ବହୁବ୍ରୀହି ସମାସ। ବହୁବ୍ରୀହି ସମାସ କେତେବେଳେ ହୁଏ ନା ଯେତେବେଳେ ଆପଣମାନଙ୍କୁ କ'ଣ କହିଥିଲି, ନିଜସ୍ୱ ଅର୍ଥ ଛାଡ଼ି ଅନ୍ୟ ଅର୍ଥ ପ୍ରକାଶ କଲେ ତାକୁ ଆମେ ବହୁବ୍ରୀହି ସମାସ କହିବା। ଏଇଠି କହିନଥିଲି ବିରେ ତ୍ରିବେଣୀ ସମାସ, କୋଶ୍ଚିନ୍ ନମ୍ବର ଏଇ ଯେଉଁ ଅପସନ୍ ବିରେ କହିନଥିଲି ବହୁବ୍ରୀହି, ନିଜସ୍ୱ ଅର୍ଥ ଛାଡ଼ିକି ଅନ୍ୟ ଅର୍ଥକୁ ପ୍ରକାଶ କଲେ ତାକୁ ଆମେ ବହୁବ୍ରୀହି ସମାସ କହିବା। ଯେହେତୁ ଏଠି ଚନ୍ଦ୍ରଚୂଡ଼କୁ ଆମର ଯେତେବେଳେ ବ୍ୟାସବାକ୍ୟ କଲେ ସିଏ କ'ଣ କରିଛି ନା ନିଜସ୍ୱ ଅର୍ଥ ଛାଡ଼ିକି ଅନ୍ୟ ଅର୍ଥକୁ ପ୍ରକାଶ କରିଛି, ସେଥିପାଇଁ ଆମେ ୟାକୁ କହିଲେ ଚନ୍ଦ୍ରଚୂଡ଼ ସମାସ ହେଉଛି ଗୋଟିଏ ବହୁବ୍ରୀହି। ଅପସନ୍ ଏ ହେଇଯିବ କୋଶ୍ଚିନ୍ ନମ୍ବର 3ର କରେକ୍ଟ ଆନ୍ସର। କ୍ଲିଅର? ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। କ୍ୱେଶ୍ଚିନ୍ ନମ୍ବର 4 କ'ଣ କହୁଛି? ଉଦ୍ଗମନ ଏହି ଶବ୍ଦରେ ଥିବା ଉପସର୍ଗଟି କ'ଣ? ଉଦ୍ଗମନ, ଉଦ୍ଗମନ ଏହି ଶବ୍ଦରେ କେଉଁ ଉପସର୍ଗଟି ବ୍ୟବହାର କରାଯାଇଛି କୁହନ୍ତୁ? ତ ଆପଣମାନେ ଆରାମସେ କହିପାରିବେ ଅପସନ୍ ଏ ଉଦ୍। ଦେଖନ୍ତୁ ଉପସର୍ଗ, ଉପସର୍ଗ ସବୁବେଳେ ଆମର ପୂର୍ବରେ ବ୍ୟବହୃତ କରାଯାଇଥାଏ। ଦେଖନ୍ତୁ ଗମନ ପୂର୍ବରୁ କ'ଣ ଅଛି? ଉଦ୍। ତ ଉଦ୍ଟାକୁ ଆମେ କଲେ କ'ଣ ନା ଉପସର୍ଗ। ସବୁବେଳେ ଆପଣ ମନେ ରଖିଥିବେ ଆମର ଉପସର୍ଗଟା ସବୁବେଳେ ପୂର୍ବରେ ହିଁ ବ୍ୟବହାର କରାଯାଇଥାଏ। କ୍ଲିଅର? ଯେଉଁଟା ପୂର୍ବ ଆମର ଉପସର୍ଗ, ଉପସର୍ଗ କ'ଣ ଆମର ଉଦ୍। ଉଦ୍ ଜାଣିଲେ କାହିଁକି ଏଇଟା ଆମର ପୂର୍ବରେ, ଗମନର ପୂର୍ବରୁ ବ୍ୟବହାର କରାଯାଇଛି, ସେଥିପାଇଁ ଆମେ ଜାଣିଲେ ଏଇଟା ଗୋଟିଏ କ'ଣ ନା ଆମର ଉପସର୍ଗ। ସବୁବେଳେ ଉପସର୍ଗ ଗୋଟିଏ ପୂର୍ବରେ ବ୍ୟବହାର କରାଯାଇଥାଏ। ଯେଉଁଟା ପୂର୍ବରେ ଲାଗିଥିବ, ସେଇଟା ଆପଣମାନେ ଜାଣିବେ ଉପସର୍ଗ। କ୍ଲିଅର? ଯିବା ନେକ୍ସଟ କ୍ୱେଶ୍ଚିନ୍କୁ, ଚାଲନ୍ତୁ। ଦେଖନ୍ତୁ ସାଙ୍ଗମାନେ, ଏଇ ଯେଉଁ ଆପଣମାନେ ଦେଖୁଛନ୍ତି, ଦେଖନ୍ତୁ, ଆମର ବର୍ତ୍ତମାନ ଯେ କି ଓଡ଼ିଶା ଜିକେ, ଇଣ୍ଡିଆ ଜିକେ ବି ଆପଣଙ୍କୁ ପ୍ରୋଭାଇଡ଼ କରାଯାଉଛି। ହିଷ୍ଟ୍ରି ଆମର ଓଡ଼ିଶା ଏବଂ ଇଣ୍ଡିଆର ହିଷ୍ଟ୍ରି ବି ମଧ୍ୟ ଆପଣଙ୍କୁ ପ୍ରୋଭାଇଡ଼ କରାଯାଉଛି। ତା ସାଙ୍ଗକୁ ଆମର ଓଡ଼ିଆ grammar, computer, reasoning, geography, science question, Indian polity question ସବୁ ଯେ କି ଆପଣଙ୍କୁ ପ୍ରୋଭାଇଡ଼ କରାଯାଉଛି। ଯେ କି ଆମର ବହୁତ ଜଲ୍ଦି ଯେ କି ଇଂଲିଶ ଗ୍ରାମାର ଏବଂ ମ୍ୟାଥ୍ ବି ମଧ୍ୟ ଆସିବ। ତ ଆପଣମାନେ ଜମା ବି ଟେନସନ୍ ନିଅନ୍ତୁନି, ଏକ୍ଜାମ୍ ଭିତରେ ଆମେ ଯାହା ବି ହେଲେ ଆପଣଙ୍କର କ୍ଲିୟର କରିବାକୁ ଚେଷ୍ଟା କରିବୁ। ଠିକ୍ ଅଛି? ଯଦି ଆପଣମାନେ ଏଇ ଯେଉଁ ଟପିକ୍ ଆପଣମାନଙ୍କୁ ମୁଁ କହିଲି, ସବୁ ଆମ ଚ୍ୟାନେଲରେ ପ୍ରୋଭାଇଡ଼ କରାଯାଉଛି। ଯଦି ଆପଣମାନେ ଦେଖିବାକୁ ଚାହୁଁଛନ୍ତି, ଆମ ପ୍ଲେଲିଷ୍ଟରେ ଭିଜିଟ୍ କରିକି ଏସବୁ ଆପଣ ଦେଖିପାରିବେ। ଅଲରେଡ଼ି ସବୁ ମୁଁ ଆପଣଙ୍କୁ ପ୍ରୋଭାଇଡ଼ କରିଛି। ବାକି ଯେଉଁ ସବୁ କୋଶ୍ଚିନ୍ ଅଛି, ମୁଁ ଆପଣମାନଙ୍କ ପାଇଁ ନେଇକି ଆସୁଛି, ତାକୁ ବି ମଧ୍ୟ ଆପଣ ଦେଖିପାରିବେ। କୋଶ୍ଚିନ୍ ନମ୍ବର 5 ଦେଖନ୍ତୁ, ଏଠି କୋଶ୍ଚିନ୍ଟି କ'ଣ ପଚାରୁଛି? ଆ କୃଷ୍ଣ ଅନ୍, ଏଥିରେ ସୃଷ୍ଟି ଶବ୍ଦଟି କ'ଣ? ଦେଖନ୍ତୁ, ଆ, କୃଷ୍ଟ, ଅନ, ଏଇ ଯେଉଁ ତିନୋଟି ଜିନିଷ ଲାଗିଲା, ଏଇ ତିନୋଟି ଜିନିଷ ବ୍ୟବହାର କରାଯାଇ ଏଥିରୁ କେଉଁ ଶବ୍ଦଟି ସୃଷ୍ଟି କରାଯାଇଛି? କରେକ୍ଟ ଆନ୍ସର୍ କ'ଣ ହେବ କୁହନ୍ତୁ କୋଶ୍ଚିନ୍ ନମ୍ବର 5? ତ ଆପଣମାନେ କହିବେ ଅପସନ୍ ବି, ଆକର୍ଷଣ। ଆ ଯୁକ୍ତ କୃଷ୍ଟ ଯୁକ୍ତ ଅନ is equal to ଆକର୍ଷଣ। ଠିକ୍ ଅଛି, ଅପସନ୍ ବି ହେଇଯିବ ଏଠି କରେକ୍ଟ ଆନ୍ସର୍। ସାଙ୍ଗମାନେ, ଆପଣମାନଙ୍କୁ ପଚାରିବ ଆ ଗୋଟିଏ ଏଠି କ'ଣ, କେଉଁ ରୂପରେ ବ୍ୟବହାର କରାଯାଇଛି? ଆଉ ଗୋଟେ ହେଲା କ୍ରୁଶ, କ୍ରୁଶ ଏଠି କେଉଁ ରୂପରେ ବ୍ୟବହାର କରାଯାଇଛି? ଏବଂ ଅନ୍ନ, ଅନ୍ନଟା ଏଠି କେଉଁ ରୂପରେ ବ୍ୟବହାର କରାଯାଇଛି? ଏବଂ ଏଇ ତିନିଟା ଜିନିଷ କ'ଣ ଯେଉଁଟାକି ବ୍ୟବହାର କରାଯାଇ ଗୋଟିଏ ଶବ୍ଦ ସୃଷ୍ଟି ହେଇଛି, ସେ ଶବ୍ଦର ନାଁ ହେଲା ଆକର୍ଷଣ। ତ ଆପଣମାନେ ମନେ ରଖନ୍ତୁ, ଆ ହେଉଛି ଗୋଟିଏ ଶବ୍ଦ, ଠିକ୍ ଅଛି, ଶବ୍ଦ, କ୍ରୁଶ ହେଉଛି ଗୋଟିଏ ଧାତୁ ଏବଂ ଅନ୍ ହେଉଛି ଗୋଟିଏ ପ୍ରତ୍ୟୟ। ଠିକ୍ ଅଛି, ଅନ୍ ପ୍ରତ୍ୟୟ, କ୍ରୁଶ ଧାତୁ, ଆ ଶବ୍ଦ, ଶବ୍ଦ, ଧାତୁ, ପ୍ରତ୍ୟୟ, ଏଇ ତିନୋଟି ଜିନିଷ ବ୍ୟବହାର କରାଯାଇ ଗୋଟିଏ ନୂତନ ଶବ୍ଦ ସୃଷ୍ଟି କରାଯାଇଛି। ସେ ଶବ୍ଦର ନାଁ ହେଉଛି ଆକର୍ଷଣ। ଅପସନ୍ ବି ହେଇଯିବ ଏଠି କରେକ୍ଟ ଆନ୍ସର୍। ଠିକ୍ ଅଛି, ବୁଝିପାରିଲେ ତ? ଅପସନ୍ ବି ହେଇଯିବ ଏଠି କରେକ୍ଟ ଆନ୍ସର୍। ତେବେ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, କ୍ୱେଶ୍ଚିନ୍ ନମ୍ବର 6। କ୍ୱେଶ୍ଚିନ୍ଟି କହିଲା କି ଅଧିକରଣ କାରକ କେତେ ଭାଗରେ ବିଭକ୍ତ? ଅଧିକରଣ କାରକ କେତେ ଭାଗରେ ବିଭକ୍ତ? କ'ଣ କହିବେ? କେତେ ଭାଗରେ ବିଭକ୍ତ? ତ ଆରାମସେ ଆପଣ କହିବେ ଅପସନ୍ ବି, ତିନି ଭାଗରେ ବିଭକ୍ତ। ଠିକ୍ ଅଛି, ଅଧିକରଣ କାରକଟା ତିନି ଭାଗରେ ବିଭକ୍ତ। ସତେ ତିନି ଭାଗରେ ଯେଉଁ ବିଭକ୍ତ କରାଯାଇଛି, ସେ ତିନିଟାର ନାଁ କ'ଣ ବା ସେ ତିନିଟା କାରକର ନାମ କ'ଣ? ତ ଆପଣମାନେ କ'ଣ କହିବେ? ଅଧିକରଣ କାରକ କେତେ ଭାଗରେ ବିଭକ୍ତ ନା ତିନି ଭାଗରେ। ସେ ତିନିଟା କରଣ କ'ଣ କ'ଣ ଆପଣମାନେ ନୋଟ୍ ଡାଉନ୍ କରନ୍ତୁ, 1, 2, 3। ପ୍ରଥମେ ଆପଣମାନେ କହିପାରିବେ ସ୍ଥାନାଧିକରଣ। ନୋଟ୍ କରନ୍ତୁ ମୁଁ ଆପଣମାନଙ୍କୁ ଯାହା କହୁଛି, ସ୍ଥାନାଧିକରଣ। ଏବଂ ସେକେଣ୍ଡରେ ହେଉଛି କାଳାଧିକରଣ। ଏବଂ 3 ନମ୍ବର ହେଉଛି ବିଷୟାଧିକରଣ। ଠିକ୍ ଅଛି, ଏଇ ତିନିଟା ଭାଗରେ ଯେ କି ଅଧିକରଣ କାରକକୁ ବିଭକ୍ତ କରାଯାଇଛି, ସ୍ଥାନାଧିକରଣ, କାଳାଧିକରଣ, ବିଷୟାଧିକରଣ। ତ ଆପଣମାନେ ମନେ ରଖନ୍ତୁ, ସ୍ଥାନାଧିକରଣ କେତେବେଳେ ଜାଣିବେ? ଦେଖନ୍ତୁ, ସ୍ଥାନାଧିକରଣ କାରକ ବ୍ୟବହାର କରାଯାଇଛି ବୋଲି ଆପଣ କେତେବେଳେ ଜାଣିବେ ନା ଯେତେବେଳେ ଗୋଟିଏ ସ୍ଥାନ, ଗୋଟିଏ ପର୍ଟିକୁଲାର ସ୍ଥାନ ବିଷୟରେ ଆପଣଙ୍କୁ ମେନସନ୍ କରିଛି କୋଶ୍ଚିନ୍ରେ, ତ ଆପଣମାନେ ଜାଣିବେ ସେଇଟା ଯେ କି ଆମର ସ୍ଥାନାଧିକରଣରେ ଅଛି। ମନେ ରହିଲା? ସ୍ଥାନାଧିକରଣରେ ଅଛି। ସେମିତି କାଳାଧିକରଣରେ ଆପଣ ଜାଣିବେ କେମିତି ଏଇଟା ଆମର କାଳାଧିକରଣ ନା ଯେତେବେଳେ ଗୋଟିଏ ସମୟ, ଯେତେବେଳେ ସମୟ ବା ଟାଇମ୍କୁ ଆମକୁ ମେନସନ୍ କରିକି କୋଶ୍ଚିନ୍ଟି ଆପଣଙ୍କୁ ପଚାରିଛି, ତ ଆପଣମାନେ କହିପାରିବେ ସେଟା ଆମର କାଳାଧିକରଣରେ ଅଛି। ଏବଂ ବିଷୟାଧିକରଣ କେମିତି ଜାଣିବେ ନା ଯେତେବେଳେ ଗୋଟିଏ ପର୍ଟିକୁଲାର ଟପିକ୍ ବା ବିଷୟ ବିଷୟରେ ଆପଣଙ୍କୁ ପ୍ରୋଭାଇଡ଼ କରିଛି, ତ ଆପଣମାନେ ଜାଣିପାରିବେ ସେଇଟା ହେଉଛି ଗୋଟିଏ ବିଷୟାଧିକରଣ।
କ୍ଲିଅର? ଏଇ ତିନିଟା କରଣରେ ଯେ କି ଅଧିକରଣ କାରକକୁ ବିଭକ୍ତ କରାଯାଇଛି। ବୁଝିପାରିଲେ? ତିନିଟା ଯାକ ନୋଟ୍ କରିକି ରଖନ୍ତୁ ଏବଂ କେତେବେଳେ କେଉଁ କରଣକୁ କେଉଁ ଜାଗାରେ ବ୍ୟବହାର କରାଯାଏ, ସେଟା ବି ମଧ୍ୟ ଆପଣ ସାଇଟ୍ରେ ନୋଟ୍ ଡାଉନ୍ କରନ୍ତୁ। କୋଶ୍ଚିନ୍ ନମ୍ବର 7 ଦେଖନ୍ତୁ, ଏଠି ଆମକୁ କୋଶ୍ଚିନ୍ଟି କ'ଣ ପଚାରୁଛି? ଓଡ଼ିଶାର ରାଜ୍ୟପାଳ ଭିନ୍ନକ୍ଷମମାନଙ୍କୁ ଗାଡ଼ି ଦାନ କଲେ, ରେଖାଙ୍କିତ ପଦଟି କ'ଣ? ଓଡ଼ିଶାର ରାଜ୍ୟପାଳ ଭିନ୍ନକ୍ଷମମାନଙ୍କୁ ଗାଡ଼ି ଦାନ କଲେ, ରେଖାଙ୍କିତ ପଦଟି, ଏଇ ଯେଉଁ ରେଖାଙ୍କିତ ପଦଟି, ଏଇଟା କ'ଣ? ତଦ୍ଧିତ ପଦ ନା ସମ୍ବନ୍ଧ ପଦ ନା କାରକ ନା କୃଦନ୍ତ ପଦ? କରେକ୍ଟ ଆନ୍ସର୍ କ'ଣ ହେବ କୁହନ୍ତୁ? ତ ଆପଣମାନେ ଆରାମସେ କହିବେ ଅପସନ୍ ବି, ଏଇଟା ହେଉଛି ଗୋଟିଏ ସମ୍ବନ୍ଧ ପଦ। ବୁଝିଲେ? ଦେଖନ୍ତୁ ସାଙ୍ଗମାନେ, ଯେହେତୁ ଆମକୁ ଏଠି ଆମେ ଟିକେ ଏଠି ଜାଣିନେବା ଯେ କି ଆମର କାରକ, କାହିଁକିନା ଆଗକୁ ଆମେ ପଢ଼ିବା ସବୁ ନା, ବହୁତ ବଢ଼ିଆ ବଢ଼ିଆ କୋଶ୍ଚିନ୍ ଅଛି। କାରକ ବିଭକ୍ତି ଯେଉଁ ଜାଗାରେ ଆପଣଙ୍କର ରେ ଲାଗିଥିବ, ଠିକ୍ ଅଛି, ରେ ଲାଗିଥିବ, ତ ଆପଣଙ୍କୁ କୋଶ୍ଚିନ୍ଟି ପଚାରିଥିବ ରେ ଲଗେଇକି, ତ ଆପଣମାନେ କହିବେ ଏଇଟା ଯେ କି ଆମର ତୃତୀୟା କାରକ। ଠିକ୍ ଅଛି, ତୃତୀୟା ହେବ। ଠିକ୍ ଅଛି, ମନେ ରଖିଥିବେ, ଯେଉଁ ଜାଗାରେ ରେ ଲଗେଇ ଆପଣଙ୍କୁ କୋଶ୍ଚିନ୍ କରିଛି ମାନେ ଆପଣମାନେ କହିବେ ଏଇଟା ତୃତୀୟା ହେବ। ଏବଂ ଯେଉଁ ଜାଗାରେ ଆପଣଙ୍କୁ ସପ୍ତମୀ, ଠିକ୍ ଅଛି, ମନେ ରଖନ୍ତୁ ଯାହା କହୁଛି, ସପ୍ତମୀ ଲଗେଇକି କୋଶ୍ଚିନ୍ଟି ପଚାରିଛି, ତ ଆପଣମାନେ କହିବେ କ'ଣ? ସପ୍ତମୀ ଲଗେଇକି ମାନେ କ'ଣ? କୋଶ୍ଚିନ୍ଟି ଓଲଟେଇ ଦେଇଥିବ। ଭାବନ୍ତୁ ଆପଣଙ୍କୁ ଗୋଟେ ସ୍ଥାନ ଲଗେଇକି କୋଶ୍ଚିନ୍ ପଚାରିଛି, ଠିକ୍ ଅଛି, ଗୋଟେ ସ୍ଥାନ, ପର୍ଟିକୁଲାର ସ୍ଥାନ ଲଗେଇକି କୋଶ୍ଚିନ୍ ପଚାରିଛି, ତ ଆପଣମାନେ କହିପାରିବେ ଏଇଟା ହେଉଛି ଗୋଟିଏ ସପ୍ତମୀ। ଏବଂ ଯେଉଁଟା ଆପଣଙ୍କୁ ଗୋଟିଏ ପର୍ଟିକୁଲାର କ'ଣ ସ୍ଥାନ, କେବଳ ସ୍ଥାନ କହିଲେ ହେବନି, ସ୍ଥାନ ସହିତ ସମୟ ବି ମଧ୍ୟ ଲାଗିଥିବ। ଠିକ୍ ଅଛି, ସ୍ଥାନ, ସମୟ ଏବଂ ପର୍ଟିକୁଲାର ଟପିକ୍ ବିଷୟରେ ଆପଣଙ୍କୁ କେଉଁଠି ମେନସନ୍ କରିଛି, ତ ଆପଣମାନେ କହିପାରିବେ ସେଇଟା ଆମର ହେବ ସପ୍ତମୀ। ଠିକ୍ ଅଛି, ଏବଂ ଯେଉଁଠି ରେ ଲଗେଇ ଆପଣଙ୍କୁ କୋଶ୍ଚିନ୍ ପଚାରିଛି ମାନେ ଆପଣମାନେ କହିବେ ସେଇଟା ଆମର ତୃତୀୟ ବିଭକ୍ତି ହେବ। ବୁଝିଲେ? ଆଉ ଯେଉଁଟା ରୁ ଲଗେଇକି ଆପଣଙ୍କୁ କୋଶ୍ଚିନ୍ ପଚାରିଛି, ଆପଣମାନେ ସେଇଟା କହିବେ ପଞ୍ଚମୀ। ନୋଟ୍ କରନ୍ତୁ, ରୁ ଲଗେଇଛି ମାନେ ପଞ୍ଚମୀ, ରେ ଲଗେଇଛି ମାନେ ତୃତୀୟା ଏବଂ ର ଲଗେଇକି କୋଶ୍ଚିନ୍ କରିଛି ମାନେ ଆପଣଙ୍କର ସେଟା ହେବ ଷଷ୍ଠୀ। ଏହା ଉପରେ ବି ମଧ୍ୟ ଆଗକୁ କୋଶ୍ଚିନ୍ ଅଛି, ବାସ୍ ଆପଣମାନଙ୍କୁ ଏଇଠି ଟିକେ ହାଲକେଇକିନି କହିଦେଇଛି, ଆପଣମାନେ ନୋଟ୍ କରନ୍ତୁ, ସେତିକି ବେଳେ ଆପଣମାନଙ୍କର ଯେଉଁ ଟ୍ରିକ୍ଟା କାମରେ ଆସିବ। କୋଶ୍ଚିନ୍ଟି ଦେଖନ୍ତୁ, ଏଠି କହୁଛି କ୍ଷୁଧାର ପୀଡ଼ା ଅସହ୍ୟ ଅଟେ, ଏହା କେଉଁ ସମ୍ବନ୍ଧରେ ଅନ୍ତର୍ଗତ? କ୍ଷୁଧାର ପୀଡ଼ା ଅସହ୍ୟ ଅଟେ, ଏହା କେଉଁ ସମ୍ବନ୍ଧରେ ଅନ୍ତର୍ଗତ? କୋଶ୍ଚିନ୍ ନମ୍ବର 8ର କରେକ୍ଟ ଆନ୍ସର୍ କ'ଣ ହେବ? ତ ଆପଣମାନେ କହିବେ ଅପସନ୍ ସି, କରଣ ସମ୍ବନ୍ଧ। ଠିକ୍ ଅଛି, କ୍ଷୁଧାର ପୀଡ଼ା, ତ ଆପଣଙ୍କୁ ଯଦି ପଚାରିଥାନ୍ତା ଏଇଟା କେଉଁ ଆମର ବିଭକ୍ତିରେ ଅଛି, ତ ଆପଣମାନେ କହିବେ କ'ଣ ନା ଏଇଟା ଆମର ଷଷ୍ଠୀ ବିଭକ୍ତିରେ ଅଛି। ମନେ ରଖନ୍ତୁ, ଷଷ୍ଠୀରେ। କାହିଁକି ନା ଏଠି ଦେଖନ୍ତୁ କ୍ଷୁଧା ର ଲଗେଇକି ଆପଣଙ୍କୁ କୋଶ୍ଚିନ୍ ପଚାରିଛି, ମାନେ ଯଦି ପଚାରିଥାନ୍ତା ଏଇଟା କେଉଁ ବିଭକ୍ତିରେ ଅଛି, ତ ଆପଣମାନେ କହିଥାନ୍ତେ ଷଷ୍ଠୀ ବିଭକ୍ତିରେ ଅଛି। ଯେହେତୁ ଆମକୁ ଏଠି କେଉଁ ବିଭକ୍ତି କଥା ପଚାରିନି, କେବଳ ପଚାରିଛି ଏହା କେଉଁ ସମ୍ବନ୍ଧରେ ଅନ୍ତର୍ଗତ, ତ ଆପଣ କହିବେ ଅପସନ୍ ସି, କରଣ ସମ୍ବନ୍ଧରେ ଅନ୍ତର୍ଗତ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, କ୍ୱେଶ୍ଚିନ୍ ନମ୍ବର 9, କେଉଁଠି ଠିକ୍? ବିଭୀଷଣ, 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 ବିଭୀଷଣ। କରେକ୍ଟ ଆନ୍ସର୍ କ'ଣ ହେବ କୁହନ୍ତୁ? ସବୁ ତ ପୁରା ଚାଇନା ଛୁଆ ବାଗିଆ ଦେଖାଯାଉଛନ୍ତି, ତ ଆପଣଙ୍କର ଏଠି କରେକ୍ଟ ଆନ୍ସର୍ କେଉଁଟା ହେବ କୁହନ୍ତୁ? ନା ଆପଣମାନେ କହିବେ ଅପସନ୍ କେଉଁଟା ନା ଏ ବିଭୀଷଣ, ବ ହର୍ଷେଇକାରେ, ଭ ଦୀର୍ଘଇକାରେ, ମୂର୍ଦ୍ଧନ୍ୟ ଷ ରହିବ ଏବଂ ନ ରହିବ। ଠିକ୍ ଅଛି, ବିଭୀଷଣ ହେଇଯିବ ଆପଣଙ୍କର ଏଠି କରେକ୍ଟ ଆନ୍ସର୍। ଦନ୍ତେଶ ଲାଗିଛି, କଟିଗଲା। ଏଠି ଆମର ତାବ୍ଲେଶ ଲାଗିଛି, କଟିଗଲା। ଏବଂ ଏଠି ମଧ୍ୟ ବରେ ହର୍ଷଇକାର, ଭରେ ହର୍ଷଇକାର, ଦନ୍ତେଶ ଲାଗିଛି, ଏଟା ବି ମଧ୍ୟ କଟିଗଲା। କ୍ଲିଅର? ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, କ୍ୱେଶ୍ଚିନ୍ ନମ୍ବର 10, ରାବଣ ଣ କାହିଁକି ହୋଇଛି? ଦେଖନ୍ତୁ, ଏଠି କ'ଣ ଲେଖିଛି ନା ରାବଣ, ଏ ଯେଉଁ ରାବଣ ଲେଖିଲା, ଏଟା ନ ଆପଣଙ୍କର କାହିଁ ହେଲା? ନ କ'ଣ ପାଇଁକି ହେଲାନି? ନ କ'ଣ ପାଇଁକି ହେଲାନି? ଣ କାହିଁକି ହେଲା ରାବଣରେ? ତ ଆପଣମାନେ କ'ଣ କହିବେ ନା ଅପସନ୍ ଏ, ଅନ୍ତସ୍ଥ ଓ ପରେ ନ ଅଛି, ଯେଉଁଟାକି ଆମେ କହିପାରିବା ନତ୍ୱ ବିଧି ଓ ସତ୍ୱ ବିଧି ଅନୁସାରେ। ଗୋଟିଏ ହେଲା ଆମର ଣତ୍ୱ ବିଧି ଏବଂ ଆଉ ଗୋଟିଏ ହେଲା ସତ୍ୱ ବିଧି। ଏଇ ନତ୍ୱ ବିଧି, ସତ୍ୱ ବିଧି ଅନୁସାରେ ଯେ କି ଅନ୍ତସ୍ଥ ଓ ପରେ ନ ଅଛି, ସେଥିପାଇଁ କି ଆମର ରାବଣରେ ଣ ବ୍ୟବହାର କରାଯାଇଛି। କ୍ଲିଅର? କ୍ୱେଶ୍ଚିନ୍ ନମ୍ବର 11 ଦେଖନ୍ତୁ, ବର୍ଗୀୟ ବର୍ଣ୍ଣ କେତୋଟି? ବର୍ଗୀୟ ବର୍ଣ୍ଣ କେତୋଟି ଅଛି? ତ କରେକ୍ଟ ଆନ୍ସର୍ କ'ଣ ହେବ କୁହନ୍ତୁ? ତ ଆପଣମାନେ କହିବେ ଅପସନ୍ ସି, 25ଟି। 25ଟି ଯେ କି ଆମର ବର୍ଗୀୟ ବର୍ଣ୍ଣ ଅଛି, ଯେଉଁଟାକି ଆମେ କହିପାରିବା କି କ ଠାରୁ ଚ ପର୍ଯ୍ୟନ୍ତ ପାଞ୍ଚଟା, ଚ ଠାରୁ ଟ ପର୍ଯ୍ୟନ୍ତ ପାଞ୍ଚଟା, ତ ଠାରୁ ଆମର ପ ପର୍ଯ୍ୟନ୍ତ ପାଞ୍ଚଟା। ଠିକ୍ ଅଛି? 5 5 10, 5 15, 5 20, 5 25। ଏଇ 25ଟା ହେଉଛି ଆମର କ'ଣ? ବଜ୍ଞ ବର୍ଣ୍ଣ। ଠିକ୍ ଅଛି? କ୍ୱେଶ୍ଚିନ୍ ନମ୍ବର 11ର ଯାଇକି ଅପସନ୍ ସି ହେଇଗଲା ଏଠି କରେକ୍ଟ ଆନ୍ସର୍। କ୍ଲିଅର? ଦେଖନ୍ତୁ, ସେମିତି ଆପଣଙ୍କୁ ଯଦି କ୍ୱେଶ୍ଚିନ୍ ଆମେ ଯେଉଁଠି ଅଛି ସେଇଠି ଡିସ୍କସନ୍ କରିବା, ଆଗରୁ ମଧ୍ୟ ଆପଣଙ୍କୁ କହିବାନି। ଠିକ୍ ଅଛି? ଏଇଠି ଦେଖନ୍ତୁ, କ୍ୱେଶ୍ଚିନ୍ ନମ୍ବର ବର୍ତ୍ତମାନ ଆମକୁ ପଚାରିଲା 12। ଠିକ୍ ଅଛି? କ୍ୱେଶ୍ଚିନ୍ ନମ୍ବର ଏଟା 12। କ୍ୱେଶ୍ଚିନ୍ଟି ପଚାରିଛି ପ୍ରାଣୀର ଭଲମନ୍ଦ ବାଣୀ। ଏଇଠୁ ଆମେ ଟ୍ରିକ୍ ଆପଣଙ୍କୁ କହିବୁ, ଟ୍ରିକ୍ ହିଁ ଆପଣମାନେ ମନେ ରଖନ୍ତୁ ଖାଲି। ଠିକ୍ ଅଛି? ମରଣ କାଳେ ତାହା ଜାଣି କବିତାଟି କେଉଁ ଛନ୍ଦରେ ରଚିତ? ଦାଣ୍ଡି, ନଟବାଣୀ, ଗୁଜରୀ, ଚୋଖୀ। ତ ଏଠି କରେକ୍ଟ ଆନ୍ସର୍ କ'ଣ ହେବ? ପ୍ରାଣୀର ଭଲ ମନ୍ଦ ବାଣୀ ଏଇଟା କେଉଁ ଛନ୍ଦରେ ରଚିତ କରାଯାଇଛି? ତ ଏ ଜାଗାରେ ଆପଣମାନେ କ'ଣ କରିବେ ନା, ପ୍ରଥମେ କରେକ୍ଟ ଆନ୍ସର୍ ଆପଣମାନେ ଜାଣି ରଖନ୍ତୁ ଯେ କି କ୍ୱେଶ୍ଚିନ୍ ନମ୍ବର 12ର ଏଠି କରେକ୍ଟ ଆନ୍ସର୍ ହେବ କ'ଣ ନା ଅପସନ୍ ସି, ଯେଉଁଟାକି ଘ, ଗୁଜରୀ। ଠିକ୍ ଅଛି? ଗୁଜରୀ କାହିଁକି ହେଲା ଜାଣିଛନ୍ତି? କ'ଣ ପାଇଁ କି ଗୁଜରୀ ହେଲା? ଦେଖନ୍ତୁ, ଯେଉଁ ଜାଗାରେ ଆପଣଙ୍କର ଯେଉଁ ଏଠି ଦେଇଛି ନା, ଦେଖନ୍ତୁ, ମୁଁ ଯାହା କହୁଛି ଆପଣଙ୍କୁ, ବାସ୍ ଆପଣ ଖାଲି ନୋଟ୍ କରନ୍ତୁ। ଦେଖନ୍ତୁ, ଏ ଯେଉଁ ଦେଲା କି ପ୍ରାଣୀର ଭଲ ମନ୍ଦ ବାଣୀ, ଠିକ୍ ଅଛି? ପ୍ରାଣୀର ଭଲ ମନ୍ଦ ବାଣୀ, ଏ ଯେଉଁ ପ୍ରାଣୀର ଭଲ ମନ୍ଦ ବାଣୀ ଦେଲା, ଏଇଟା କେତେ ଅକ୍ଷର ବିଶିଷ୍ଟ ଅଛି? ଦେଖନ୍ତୁ, ପ୍ରାଣୀର ହେଲା 3 ଅକ୍ଷର, ପ୍ଲସ୍ ଭଲ ମନ୍ଦ ହେଲା 4 ଅକ୍ଷର, ପ୍ଲସ୍ ବାଣୀ ହେଲା 2 ଅକ୍ଷର। ଟୋଟାଲ କେତୋଟି ହେଲା? ତ ଆପଣମାନେ କହିବେ 4 3 କେତେ? 4 3 7 ପ୍ଲସ୍ 2 9, 9 ଅକ୍ଷର। ଯେଉଁ ଜାଗାରେ 9ଟି ଅକ୍ଷର ବିଶିଷ୍ଟ ଆଇଲା, 9 ଅକ୍ଷର ଆଇଲା, ସେଟା ଆମର ହେଇଯିବ ଗୁଜରୀ। ସବୁବେଳେ ଏଇ ଟ୍ରିକ୍ ଆପ୍ଲାଏ କରିବେ। 9ଟି ସଂଖ୍ୟା, ସରି, 9ଟି ଆମର ଆପଣଙ୍କର ଲେଟର୍ ପ୍ରୋଭାଇଡ଼ କରିଛି ମାନେ ଆପଣଙ୍କର ଗୁଜରୀ ହେଇଯିବ ଏଠି କରେକ୍ଟ ଆନ୍ସର୍। ଯଦି ଆପଣଙ୍କର 12 ସଂଖ୍ୟା ବିଶିଷ୍ଟ ଦେଇଥାନ୍ତା ବା 12 ଅକ୍ଷର ବିଶିଷ୍ଟ କିଛି ଦେଇଥାନ୍ତା, ତ ଆପଣଙ୍କର ଏଠି କ'ଣ ହେଇଥାନ୍ତା ଜାଣିଛନ୍ତି? ନଟବାଣୀ। ନଟବାଣୀ କେଉଁ କ୍ଷେତ୍ରରେ ହେବ ନା ଯେଉଁଠି 12ଟି ଅକ୍ଷର ବିଶିଷ୍ଟ କିଛି ଆପଣଙ୍କୁ ପ୍ରୋଭାଇଡ଼ କରିଛି, ଯେମିତିକି ପ୍ରାଣୀର ଭଲମନ୍ଦ ବାଣୀ ହେଲା 9ଟି, ସେଥିପାଇଁ ଆପଣଙ୍କର ଗୁଜରୀ ହେଇଗଲା। ଯଦି ଆପଣଙ୍କୁ 12ଟି ଅକ୍ଷର ବିଶିଷ୍ଟ କିଛି ପଚାରିଥାନ୍ତା, ତ ଆପଣଙ୍କର ସେଟା ନଟବାଣୀ ହେଇଥାନ୍ତା। ଠିକ୍ ସେମିତି 11 ଅକ୍ଷର ବିଶିଷ୍ଟ, 11 ଅକ୍ଷର ବିଶିଷ୍ଟ ଆପଣଙ୍କୁ ପଚାରିଥିଲେ ଆପଣଙ୍କର ହେଇଯାଇଥାନ୍ତା ଚକ୍ରକେଳି। ଚକ୍ରକେଳି, ଠିକ୍ ଅଛି? ଚକ୍ରକେଳି ଛନ୍ଦ ହେଇଥାନ୍ତା କରେକ୍ଟ ଆନ୍ସର୍, ଯେଉଁଠି ଆପଣଙ୍କର 11 ବିଶିଷ୍ଟ ଅକ୍ଷର ସଂଖ୍ୟା ଦେଇଥାନ୍ତା। 9 ଅକ୍ଷର ସଂଖ୍ୟା ଦେଇଥିଲେ ଗୁଜରୀ, 12 ଅକ୍ଷର ସଂଖ୍ୟା ଦେଇଥିଲେ ନଟବାଣୀ। ଠିକ୍ ଅଛି? ବୁଝିପାରିଲେ? ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, କ୍ୱେଶ୍ଚିନ୍ ନମ୍ବର 13। ଦେଖନ୍ତୁ, କ୍ୱେଶ୍ଚିନ୍ ଏଠି ଆମକୁ କ'ଣ ପଚାରିଛି। ପ୍ରଥମେ ଦେଖନ୍ତୁ, ଚୋଖୀ ଛନ୍ଦରେ ପ୍ରତି ପଦରେ କେତୋଟି ପାଦ ଥାଏ? ଚୋଖୀ ଛନ୍ଦରେ ପ୍ରତି ପଦରେ କେତୋଟି ପାଦ ଥାଏ? ପ୍ରତ୍ୟେକ ପଦରେ କେତୋଟି ପାଦ ଥାଏ କୁହନ୍ତୁ। ତ ଆପଣମାନେ କହିପାରିବେ ଅପସନ୍ ବି ବା ଖ, ଚାରୋଟି। ପ୍ରତି ପଦରେ ଚାରୋଟି ଯେ କି ପାଦ ଥାଏ। ଦେଖନ୍ତୁ, ଚାରୋଟି ପାଦରେ ଗୋଟିଏ ପଦ ହେବ, ମନେ ରଖିଥିବେ। ଚୋଖୀ ଛନ୍ଦରେ ପ୍ରତି ପଦରେ ଚାରୋଟି ପାଦ ଥାଏ ଏବଂ ଚାରୋଟି ପାଦରେ, ନୋଟ୍ କରନ୍ତୁ, ଚାରୋଟି ପାଦରେ ଗୋଟିଏ ପଦ ଥାଏ। କୋଶ୍ଚିନ୍ଟି ପଚାରିଦେବ, ଚାରୋଟି ପଦରେ କେତୋଟି ପଦ ଥାଏ ନା ଚାରୋଟି ପଦରେ ଗୋଟିଏ ପଦ ଥାଏ। ଠିକ୍ ଅଛି? କ'ଣ କହିଲା ନା ଚୋଖୀ ଛନ୍ଦରେ ପ୍ରତି ପଦରେ, ପ୍ରତ୍ୟେକ ପଦରେ କେତୋଟି ପାଦ ଥାଏ ନା ଚାରୋଟି ପାଦ। ତାମାନେ ଚାରୋଟି ପଦରେ ଗୋଟିଏ ପଦ ଥାଏ, ଏକା କଥା ହେଲା। ଠିକ୍ ଅଛି? ବା ଆମେ ଆକୁ ଏମିତି ବି ମଧ୍ୟ କହିପାରିବା, ଗୋଟିଏ ପଦରେ ଚାରୋଟି ପଦ ଥାଏ। ଠିକ୍ ଅଛି? ଗୋଟିଏ ପଦରେ ବା ପ୍ରତି ପଦରେ ଚାରୋଟି ପାଦ ଥାଏ ଏବଂ ଚାରୋଟି ପାଦରେ ଗୋଟିଏ ପଦ ଥାଏ। କ୍ଲିଅର? ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। କ୍ୱେଶ୍ଚିନ୍ ନମ୍ବର 14 କ'ଣ ପଚାରିଛି ଆମକୁ? ସତ କହିବାକୁ କିଆଁ ଡରିବି, ସତ କହି ପଛେ ମଲେ ମରିବି କେଉଁ ଛନ୍ଦରେ ଲିଖିତ? ଏଇ ଯେଉଁ ସତ କହିବାକୁ କିଆଁ ଡରିବି, ଏଇଟା ଆମର କେଉଁ ପଦରେ ଲିଖିତ ଅଛି କୁହନ୍ତୁ ଆପଣମାନେ? କେଉଁ ପଦରେ ଲିଖିତ ଅଛି? ଟିକେ ପୂର୍ବରୁ ମୁଁ ଆପଣମାନଙ୍କୁ କହିକି ଆସିଲି। ପ୍ରଥମେ ଆପଣମାନେ କ'ଣ କରିବେ ନା ଅକ୍ଷର ସଂଖ୍ୟା କାଉଣ୍ଟ କରିଦେବେ। ସତ କେଇଟା ନା ଦୁଇଟା, ପ୍ଲସ୍ କହିବାକୁ କେତୋଟି ଅଛି ନା ଚାରୋଟି ଅଛି, ପ୍ଲସ୍ କିଆଁ କେତୋଟି ନା ଦୁଇଟି, ପ୍ଲସ୍ ଡରିବି କେତୋଟି ଅଛି ନା ତିନୋଟି। ଟୋଟାଲ୍ କାଉଣ୍ଟ କରିଦିଅନ୍ତୁ, 3 2 5 4 9 2 11। ତ 11ଟି ଅକ୍ଷର ସଂଖ୍ୟା ଆସିଲା ମାନେ ତ ଆପଣଙ୍କର ଏଇଟା କ'ଣ ହେବ? ମୁଁ ଆପଣମାନଙ୍କୁ କହିଛି ନା ଆପଣମାନେ କହିବେ 11ଟି ସଂଖ୍ୟା ଆସିଛି ମାନେ ସାର୍ ଆପଣ କହିଥିଲେ ଅପସନ୍ ବି ଚକ୍ରକେଳି ଛନ୍ଦରେ ଲିଖିତ। ଠିକ୍ ଅଛି? କେତେ ଇଜି ଟ୍ରିକ୍ ଆପଣମାନେ ଜାଣିପାରୁଛନ୍ତି ତ? 11ଟି ଅକ୍ଷର ସଂଖ୍ୟା ଅଛି ମାନେ ଆମେ କହିଦେଲେ ଚକ୍ରକେଳି। ଠିକ୍ ଅଛି। ଯଦି 9ଟି ସଂଖ୍ୟା ଦେଇଥାନ୍ତା, ଆମେ କହିଥାନ୍ତେ ଆମର କ'ଣ, 9ଟି ସଂଖ୍ୟା ଅଛି ମାନେ ଗୁଜରୀ ହୋଇଥାନ୍ତା ଆପଣଙ୍କର ଏଠି କରେକ୍ଟ ଆନ୍ସର୍। ଠିକ୍ ଅଛି, ବୁଝିପାରିଲେ? ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ଚାଲନ୍ତୁ, କ୍ୱେଶ୍ଚିନ୍ ନମ୍ବର 15 ଦେଖନ୍ତୁ, ଏଠି ଆମକୁ କ'ଣ ପଚାରୁଛି। କ୍ୱେଶ୍ଚିନ୍ଟି କହିଲା କି ରାମକେଳି ରାଗରେ ରଚିତ ଗୋଟିଏ ପଦରେ କେତୋଟି ପାଦ ଥାଏ? ରାମକେଳି ରାଗରେ ରଚିତ ଗୋଟିଏ ପଦରେ କେତୋଟି ପାଦ ଥାଏ? ତ ଏଠି ଆପଣଙ୍କର କରେକ୍ଟ ଆନ୍ସର୍ କ'ଣ ହେବ? ତ ଆପଣମାନେ କହିବେ ଅପସନ୍ 15 ନମ୍ବର ଅପସନ୍ ବି, ଦୁଇଟି। ପ୍ରତ୍ୟେକ ପାଦରେ ଆମର କ'ଣ ନା ରାମକେଳି ରାଗରେ ରଚିତ ଗୋଟିଏ ପଦରେ ଚାରୋଟି ପାଦ ଥାଏ, ବା ଆମେ କହିପାରିବା ଚାରୋଟି ପଦରେ କେତୋଟି? ଚାରୋଟି ପଦରେ ଯେ କି ଦୁଇଟି ଥାଏ। ମନେ ରହିଲା କ'ଣ? ପଦରେ, ଏଇଟା ମନେ ରଖନ୍ତୁ, ଜମା ବି କନଫ୍ୟୁଜ୍ ହେବେନି। ରାମକେରି ରାଗରେ ରଚିତ ଗୋଟିଏ ପଦରେ ଯେ କି ଦୁଇଟି ପାଦ ଥାଏ। ମନେ ରଖନ୍ତୁ, ଗୋଟିଏ ପଦରେ ଦୁଇଟି ପାଦ ଥାଏ ବା ଦୁଇଟି ପାଦରେ ଗୋଟିଏ ପଦ ଥାଏ। ବୁଝିପାରିଲେ? ରାମକେରି ଅକ୍ଷର ସଂଖ୍ୟା କେତେ ନା 16। ଯେଉଁ ଜାଗାରେ 16ଟି ସଂଖ୍ୟା ଆସିବ ଅକ୍ଷର ସଂଖ୍ୟା, ସେଠି ଆପଣଙ୍କର ରାମକେରି ହେବ। ବୁଝିପାରିଲେ? ଏହାପରେ ବି ମଧ୍ୟ କୋଶ୍ଚିନ୍ ଅଛି, ଆମେ ଡିସ୍କସନ୍ କରିବା ସେତେବେଳକୁ। କୋଶ୍ଚିନ୍ ନମ୍ବର ଏଠି 16 ଦେଖନ୍ତୁ, କୋଶ୍ଚିନ୍ଟି ଆମକୁ କ'ଣ ପଚାରିଲା? ହେ ଆନନ୍ଦମୟ କୋଟି ଭୁବନ ପାଳକ ଗୀତଟି କେଉଁ ଛନ୍ଦରେ ଲିଖିତ? କୁହନ୍ତୁ, ହେ ଆନନ୍ଦମୟ କୋଟି ଭୁବନ ପାଳକ ଗୀତଟି କେଉଁ ଛନ୍ଦରେ ଲିଖିତ ହୋଇଛି? କରେକ୍ଟ ଆନ୍ସର୍ କ'ଣ ହେବ? ଅକ୍ଷର ସଂଖ୍ୟା ପ୍ରଥମେ ଆପଣ ଗଣି ଦିଅନ୍ତୁ। କ'ଣ କରିବେ ଏଠି ନା ଅପସନ୍ ସି, ଶଙ୍କରାଭରଣ। ଠିକ୍ ଅଛି, ଶଙ୍କରାଭରଣ ହେଇଯିବ ଆପଣଙ୍କର ଏଠି କରେକ୍ଟ ଆନ୍ସର୍। ବୁଝିପାରିଲେ? ଶଙ୍କରାଭରଣର ଯଦି ଆପଣଙ୍କୁ ପଚାରିବ ଶଙ୍କରାଭରଣର ଅକ୍ଷର ସଂଖ୍ୟା କେତୋଟି, ତ ଆପଣମାନେ କହିବେ କେତୋଟି ନା ଶଙ୍କରାଭରଣର ଯେ କି ଅକ୍ଷର ସଂଖ୍ୟା ହେଉଛି 14ଟି। 14ଟି ଅକ୍ଷର ସଂଖ୍ୟା ଆସିଲା ମାନେ ଆପଣ କହିବେ ଶଙ୍କରାଭରଣ ହେଇଯିବ ସେଟା। ଠିକ୍ ଅଛି, ଏଠି ଗଣନ୍ତୁ, ଦେଖନ୍ତୁ, 3 3 6, ଠିକ୍ ଅଛି, 6, ଏଟା କେତେ? 7 8 9 10 11 12 13 14। ଦେଖନ୍ତୁ, ହେ ହେଲା ଗୋଟିଏ, ଆନନ୍ଦମୟ କେତେ ନା 3 2 5 1 6 ହେଇଗଲା, ଇଏ ହେଇଗଲା 7 8 9 10 11 12 13 14। 14ଟି ଅକ୍ଷର ସଂଖ୍ୟା ଆସିଛି, ତ ଆପଣ କହିବେ ଶଙ୍କରାଭରଣ। ବୁଝିପାରିଲେ? ଚକ୍ରକେଳି କେତେବେଳେ ହେଇଥାନ୍ତା ନା ଯେତେବେଳେ ଆମର 11ଟି ସଂଖ୍ୟା ଆସିଥାନ୍ତା। ବୁଝିପାରିଲେ ତ? ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। କ୍ୱେଶ୍ଚିନ୍ ନମ୍ବର 17 ଆମକୁ କ'ଣ ପଚାରିଛି ଦେଖନ୍ତୁ। କ୍ୱେଶ୍ଚିନ୍ ଏଠି ଆମକୁ ପଚାରିଛି କି ଉତ୍କଳ କମଳା ବିଳାସ ଦୀର୍ଘିକା। କ'ଣ ପଚାରିଲା ନା ଉତ୍କଳ କମଳା ବିଳାସ ଦୀର୍ଘିକା ଯେ କି ମଳାଳ ମାଳିନୀ ନୀଳାମ୍ବୁ ଚିଲିକା, ଏହା କେଉଁ ଛନ୍ଦରେ ଲିଖିତ? ତ କରେକ୍ଟ ଆନ୍ସର୍ କ'ଣ ହେବ କୁହନ୍ତୁ। ଏଠି ଆପଣ କ'ଣ କରିବେ ନା ଅକ୍ଷର ସଂଖ୍ୟାକୁ ଗଣିଦେବେ। 3 3 6, 3 9, 3 କେତେ? 9 3 କେତେ? 12। ତ ଏଠି ଆମର 12ଟି ଅକ୍ଷର ସଂଖ୍ୟା ଅଛି ମାନେ ତ ଆପଣଙ୍କର ଏଇଟା କରେକ୍ଟ ଆନ୍ସର୍ କ'ଣ ହେବ କୁହନ୍ତୁ? ନା କ'ଣ କହିଛି ନା 12 ଅକ୍ଷର ସଂଖ୍ୟା ଆସିଲା ମାନେ ଆପଣଙ୍କର ନଟବାଣୀ ହେଇଯିବ କରେକ୍ଟ ଆନ୍ସର୍। ଠିକ୍ ଅଛି, 12 ଅକ୍ଷର ସଂଖ୍ୟା ଆସିଛି ମାନେ ଆପଣଙ୍କର ନଟବାଣୀ। ଶଙ୍କରାଭରଣର ତ ମୁଁ ଆପଣମାନଙ୍କୁ କେତୋଟି କହିଥିଲି ଶଙ୍କରାଭରଣ ନା 14ଟି ଅକ୍ଷର ସଂଖ୍ୟା ଆସିଲେ ଆପଣଙ୍କର ଶଙ୍କରାଭରଣ ହେବ। ଠିକ୍ ଅଛି, ତେବେ ଚାଲନ୍ତୁ କ୍ୱେଶ୍ଚିନ୍ ନମ୍ବର 18 ଦେଖନ୍ତୁ। କ୍ୱେଶ୍ଚିନ୍ଟି ପଚାରୁଛି କ'ଣ? ତୁମ ନାମ କ'ଣ ଦତ୍ତତ ବାକ୍ୟରେ କେଉଁ ଚିହ୍ନ ଦିଆଯିବ? ତୁମ ନାମ କ'ଣ, ଏଠି ଆମର କେଉଁ ଚିହ୍ନ ଦିଆଯିବ କୁହନ୍ତୁ? କ୍ୱେଶ୍ଚିନ୍ ନମ୍ବର 18। ତ ଆପଣମାନେ ଆରାମସେ କହିପାରିବେ ତୁମ ନାମ କ'ଣ, ଜଣକୁ ଗୋଟେ କ୍ୱେଶ୍ଚିନ୍ ପଚାରିଛି ମାନେ କ୍ୱେଶ୍ଚିନ୍ ମାର୍କ ଚିହ୍ନ ଆମର ଏଠି ଲାଗିବ। କ୍ଲିଅର? କ୍ୱେଶ୍ଚିନ୍ ନମ୍ବର 19 ଦେଖନ୍ତୁ। ବାବୁ ମୋ କଥା ଟିକେ ଶୁଣ, ବାବୁ ପରେ କେଉଁ ଚିହ୍ନ ଦେଲେ ବାକ୍ୟଟି ଶୁଦ୍ଧ ହେବ? କ'ଣ ହେବ ନା ବାବୁ ପରେ ଗୋଟିଏ କମା ଚିହ୍ନ ଦେଲେ ବାକ୍ୟଟି ଆମର ସୁନ୍ଦର ହେବ, ଯାଇକି ଅପସନ୍ ଏ ହେଇଯିବ କରେକ୍ଟ ଆନ୍ସର୍। ଯେତେବେଳେ ଆମେ ଜଣକୁ ଗୋଟେ ଜଣେ ଡାକୁଛୁ ବାବୁ, ବାବୁ ପରେ କ'ଣ ଆମେ ଟିକେ ସ୍ପେସ୍ ନେଉଛେ। ସ୍ପେସ୍ ରହୁଛେ ମାନେ କ'ଣ ଟିକେ ରହିଯାଉଛେ। ବାବୁ ମୋ କଥା ଟିକେ ଶୁଣ, ତ ଆମର ଏଠି କ'ଣ ନା ବାବୁ ପରେ ଗୋଟିଏ କମା ଚିହ୍ନ ଦେଲେ ବାକ୍ୟଟି ସୁନ୍ଦର ହେବ। ଅପସନ୍ ଏ ହେଇଯିବ ଏଠି କରେକ୍ଟ ଆନ୍ସର୍। କ୍ୱେଶ୍ଚିନ୍ ନମ୍ବର 20 ଦେଖନ୍ତୁ, କ୍ୱେଶ୍ଚିନ୍ଟି କ'ଣ ପଚାରୁଛି? ବାବୁ ମୋ କଥା ଟିକେ ଶୁଣ, ବାବୁ ପରେ କେଉଁ ଚିହ୍ନ ଦେଲେ ବାକ୍ୟଟି ଶୁଦ୍ଧ ହେବ? କ୍ୱେଶ୍ଚିନ୍ଟି ଡବଲ ହେଇଯାଇଛି, ଆପଣମାନେ ଜାଣିଲେ କମା ଚିହ୍ନ ଦେଲେ ବାକ୍ୟଟି ସୁନ୍ଦର ହେବ। କ୍ୱେଶ୍ଚିନ୍ ନମ୍ବର 21 ଦେଖନ୍ତୁ, କ୍ୱେଶ୍ଚିନ୍ଟି କ'ଣ ପଚାରିଲା। ଠିକ୍ ଅଛି, ଏଠି କ୍ୱେଶ୍ଚିନ୍ଟି ସାଙ୍ଗମାନେ ଡବଲ ହେଇଯାଇଥିଲା। ଠିକ୍ ଅଛି, ଜମା ବି ଆପଣ ମାନେ ଭାବିବେନି କି ସାର୍ ଆପଣ ଡବଲ ଦେଇଦେଇଛନ୍ତି। ଏଠି ଆମର କ୍ୱେଶ୍ଚିନ୍ଟି ଡବଲ ହେଇଯାଇଥିଲା। ଠିକ୍ ଅଛି, ବାବୁ ମୋ କଥା ଟିକେ ଶୁଣ, ଯେଉଁଟାକି ଟିକେ ପୂର୍ବରୁ ଆପଣମାନଙ୍କୁ ମୁଁ କହିକି ଆସିଲି। ତାପରେ ଦେଖନ୍ତୁ ଏଠି କ୍ୱେଶ୍ଚିନ୍ଟି କ'ଣ ପଚାରିଲା।
କ୍ୱେଶ୍ଚିନ୍ ନମ୍ବର 20 ଦେଖନ୍ତୁ, ବାପରେ ଏତେ ବଡ଼ ସାପ, ଏଠାରେ କେଉଁ ଚିହ୍ନ ଦେଲେ ବାକ୍ୟଟି ଶୁଦ୍ଧ ହେବ? ବାପରେ ଏତେ ବଡ଼ ସାପ, ବାପରେ ମାନେ କ'ଣ? ଗୋଟେ ଆଶ୍ଚର୍ଯ୍ୟ ହେଲା ବାଗିଆ କଥାକୁ ମାନେ ଭାବିଛି, ବାପରେ ଗୋଟେ ଆଶ୍ଚର୍ଯ୍ୟ ହୋଇଯାଇଛି। ତ ଆମେ ଏଠି କ'ଣ କରିବା ନା ଗୋଟିଏ ଆଶ୍ଚର୍ଯ୍ୟ ବାଚକ ଚିହ୍ନ ଆମେ ଏଠି ବ୍ୟବହାର କରିବା, ଯେ କି ଅପସନ୍ ସି ହେଇଯିବ କରେକ୍ଟ ଆନ୍ସର୍। ଏଇଟା ହେଉଛି ଗୋଟିଏ ଆଶ୍ଚର୍ଯ୍ୟବାଚକ ଚିହ୍ନ, ତ ଆମେ ଏଇଠି ଅପସନ୍ ସିଟାକୁ କରିବା ଏଠି କରେକ୍ଟ ଆନ୍ସର୍। ବାପରେ ମାନେ କ'ଣ? ଗୋଟେ ଆଶ୍ଚର୍ଯ୍ୟ ଜଣେ ହେଇଯାଉଛି ନା, ତାପରେ ତ ଯାଇକି ସେ କହୁଛି ବାପରେ ଏତେ ବଡ଼ ସାପ। ତ ଆମେ ଏଠି ଅପସନ୍ ସି ଆଶ୍ଚର୍ଯ୍ୟବାଚକ ଚିହ୍ନ ବ୍ୟବହାର କରିବା। କ୍ୱେଶ୍ଚିନ୍ ନମ୍ବର 21 ଦେଖନ୍ତୁ, କ୍ୱେଶ୍ଚିନ୍ଟି କ'ଣ ପଚାରୁଛି? କ୍ୱେଶ୍ଚିନ୍ଟି କହୁଛି, ହରି ଗୋଟିଏ ଭଲ ପିଲା, ନିମ୍ନୋକ୍ତ କେଉଁ ଚିହ୍ନ ପ୍ରୟୋଗ ଦତ୍ତ ବାକ୍ୟରେ କରାଯିବ? ହରି ଗୋଟିଏ ଭଲ ପିଲା, ଏଠି କେଉଁ ବାକ୍ୟ ଆମର କେଉଁ ଚିହ୍ନର ପ୍ରୟୋଗ କରାଯିବ କୁହନ୍ତୁ? ତ ଆପଣମାନେ କହିବେ ଅପସନ୍ ଡି ପୂର୍ଣ୍ଣଚ୍ଛେଦ। ପୂର୍ଣ୍ଣଚ୍ଛେଦର ହିଁ ଗୋଟିଏ ଏଠି ବ୍ୟବହାର କରାଯିବ। ଠିକ୍ ଅଛି, ହରି ଗୋଟିଏ ଭଲ ପିଲା, ତ ଆପଣଙ୍କର ବାକ୍ୟଟି ପୁରା ସମ୍ପୂର୍ଣ୍ଣ ରୂପେ ଏଠି ଶେଷ ହୋଇଯାଉଛି, ତ ପୂର୍ଣ୍ଣଚ୍ଛେଦର ହିଁ ବ୍ୟବହାର କରିବା। ଅପସନ୍ ଡି ହେଇଯିବ କ୍ୱେଶ୍ଚିନ୍ ନମ୍ବର 21ର କରେକ୍ଟ ଆନ୍ସର୍। କ୍ୱେଶ୍ଚିନ୍ ନମ୍ବର 22 ଦେଖନ୍ତୁ, କ୍ୱେଶ୍ଚିନ୍ଟି କ'ଣ କହୁଛି? ବର୍ଷକ ଛଅ ଋତୁ ଯଥା ଗ୍ରୀଷ୍ମ, ବର୍ଷା, ଶରତ, ହେମନ୍ତ, ଶୀତ ଓ ବସନ୍ତ, ଏଠାରେ ଯଥା ପରେ କେଉଁ ଚିହ୍ନ ପ୍ରୟୋଗ କରାଯିବ? ଏଇ ଯେଉଁ ଯଥା ଲେଖାଯାଇଛି, ଯଥା ପରେ ଆମେ କେଉଁ ଚିହ୍ନଟାକୁ ଏଠି ପ୍ରୟୋଗ କଲେ ତାପରେ ଆମେ ଗ୍ରୀଷ୍ମ, ବର୍ଷା, ଶରତ, ହେମନ୍ତ, ଶୀତ, ବସନ୍ତ ଲେଖିଲେ ବାକ୍ୟଟି ସମ୍ପୂର୍ଣ୍ଣ ରୂପେ ଶୁଦ୍ଧ ହେବ ବା ବାକ୍ୟଟି ସମ୍ପୂର୍ଣ୍ଣ ରୂପେ ସୁନ୍ଦର ଲାଗିବ? ତ ଆପଣମାନେ ଏଠି କ'ଣ କହିବେ ନା ଆପଣ କହିବେ ଅପସନ୍ ବି ହାଇପେନ୍। ଯଥା ପରେ ଆମେ ଯଦି ହାଇପେନ୍ ଚିହ୍ନ ଦେଇକି ଲେଖିବା ଗ୍ରୀଷ୍ମ, ବର୍ଷା, ଶରତ, ହେମନ୍ତ, ଶୀତ, ବସନ୍ତ, ବାକ୍ୟଟି ସୁନ୍ଦର ଲାଗିବ, ଯେ କି ଏଠି ଅପସନ୍ ବି ହେଇଯିବ ଏଠି କରେକ୍ଟ ଆନ୍ସର୍। ଠିକ୍ ଅଛି, କ୍ୱେଶ୍ଚିନ୍ ନମ୍ବର 23 ଦେଖନ୍ତୁ, ଏଠି କ୍ୱେଶ୍ଚିନ୍ଟି କ'ଣ ପଚାରୁଛି? 23, ମା ଆମେ କେବେ ଗାଁକୁ ଯିବା, ଏଠାରେ କେଉଁ ଚିହ୍ନ ପ୍ରୟୋଗ କରାଯିବ? ତ କ'ଣ କହିବେ? ଦେଖନ୍ତୁ, ମା, ମା ପରେ କ'ଣ ଟିକେ ସ୍ପେସ୍ ନେଉଛି, ମା ପରେ ଇଏ ଟିକେ ସ୍ପେସ୍ ନେଉଛି। ମା ଆମେ କେବେ ଗାଁକୁ ଯିବା, ତ ମା ପରେ ସ୍ପେସ୍ ନେଉଛି ଏବଂ ମାକୁ ମଧ୍ୟ କୋଶ୍ଚିନ୍ ପଚାରୁଛି, ମା ଆମେ କେବେ ଗାଁକୁ ଯିବା? ଯିବା ପରେ ଆପଣ କହିବେ ଏଠି କୋଶ୍ଚିନ୍ ମାର୍କ ଲାଗିବ। ପ୍ରଥମେ କମା ଲାଗିଲା, ତାପରେ କୋଶ୍ଚିନ୍ ମାର୍କ ଲାଗିଲା, ଯେ କି ଅପସନ୍ ଏ ହେଇଯିବ 23ର କରେକ୍ଟ ଆନ୍ସର୍। କ୍ଲିଅର? 24 ଦେଖନ୍ତୁ, କ୍ୱେଶ୍ଚିନ୍ଟି କ'ଣ କହୁଛି? ରଘୁବାବୁଙ୍କ ପୁତ୍ର ଗୋପାଳ ଅଜୁ ଆଜି ପୁରୀ ଯିବ, ଏଠାରେ କେଉଁ ଚିହ୍ନର ପ୍ରୟୋଗ କରାଯିବ? ରଘୁବାବୁଙ୍କ ପୁତ୍ର, କ'ଣ କହିବେ? ରଘୁବାବୁଙ୍କ ପୁତ୍ର ଗୋପାଳ ଅଜୁ ଆଜି ପୁରୀ ଯିବ। 24 କରେକ୍ଟ ଆନ୍ସର୍ କ'ଣ ହେବ? ତ ଆପଣମାନେ କହିବେ ଅପସନ୍ ସି, ଯିଏକି ଆପଣଙ୍କର କ'ଣ ନା ବ୍ରାକେଟ୍ ଲାଗିବ। ରଘୁବାବୁଙ୍କ ପୁତ୍ର ଗୋପାଳ ବା ଅଜୁ ଆଜି ପୁରୀ ଯିବ, ଅପସନ୍ ସି ହେଇଯିବ ଏଠି କରେକ୍ଟ ଆନ୍ସର୍। କ୍ୱେଶ୍ଚିନ୍ ନମ୍ବର 25 ଦେଖନ୍ତୁ, କ୍ୱେଶ୍ଚିନ୍ଟି କ'ଣ କହୁଛି? କେଉଁ ବାକ୍ୟଟି ଠିକ୍? ଈଶ୍ୱରଙ୍କ ଦାନ କେତେ ମହାନ, ଈଶ୍ୱରଙ୍କ ଦାନ କେତେ ମହାନ, ସବୁ ତ ସମାନ ଦେଇଛି, ବାସ୍ ଆପଣଙ୍କର ଚିହ୍ନ ଉପରେ ଡିପେଣ୍ଡ କରୁଛି। ଠିକ୍ ଅଛି, ତ ଆପଣମାନେ କ'ଣ କହିବେ? ଈଶ୍ୱରଙ୍କ ଦାନ କେତେ ମହାନ, କ'ଣ କହିବେ ନା ଗୋଟିଏ ଆଶ୍ଚର୍ଯ୍ୟ କଲା ଭଳିଆ କୋଶ୍ଚିନ୍ ପଚାରିଛି ମାନେ ତ ଆପଣମାନେ କହିବେ ଯେଉଁଠି ଆଶ୍ଚର୍ଯ୍ୟବାଚକ ଚିହ୍ନ ଲାଗିଥିବ ସେଇଟାକୁ ଆମେ କରିବା କରେକ୍ଟ ଆନ୍ସର୍। ତ ଦେଖନ୍ତୁ, କେଉଁଟା ଗୋଟେ ଆଶ୍ଚର୍ଯ୍ୟବାଚକ ଚିହ୍ନ? ତ ଆପଣମାନେ କହିବେ ଅପସନ୍ ସି, ଈଶ୍ୱରଙ୍କ ଦାନ କେତେ ମହାନ, ଏଠି ଗୋଟିଏ ଆଶ୍ଚର୍ଯ୍ୟବାଚକ ଚିହ୍ନ ଲାଗିଛି ବା ଆଶ୍ଚର୍ଯ୍ୟବାଚକ କଥା କହିଛି ମାନେ ଆଶ୍ଚର୍ଯ୍ୟବାଚକ ଚିହ୍ନ ଲାଗିଛି, ଆପଣମାନେ କହିବେ ଅପସନ୍ ସି ହେଇଯିବ ଏଠି କରେକ୍ଟ ଆନ୍ସର୍। ସାଙ୍ଗମାନେ, ଇଏ ଥିଲା ଆମର କିଛି ଗ୍ରାମାର ଉପରୁ କୋଶ୍ଚିନ୍, ଯେଉଁ କୋଶ୍ଚିନ୍ ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରୁ ଆପଣଙ୍କର ବହୁତ ବହୁତ ଇମ୍ପୋର୍ଟାଣ୍ଟ ରହୁଛି। ଭିଡ଼ିଓକୁ ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରିକି ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରନ୍ତୁ। ମୁଁ ବହୁତ ଜଲ୍ଦି ଆପଣମାନଙ୍କ ପାଇଁ ନେକ୍ସଟ ଭିଡ଼ିଓଟି ନେଇ ଆସୁଛି। ଜୟ ଜଗନ୍ନାଥ।